ପହଞ୍ଚିଗଲିଣି। ଶଳା କବାଟ ଦେଇ ଦେଇଛନ୍ତି। ଏ ଭିତରେ ଗୋଟେ ଘଟଣା ଘଟି ସାରିଛି। ଚାଟ୍ ଆଉ ଚାଉମିନ। ଆମର କାମ ଯେଉଁ ହେଉଛି, ଏଟା ନୂଆ ରାସ୍ତା ଏଇପଟେ ଗୋଟେ ଖୋଲିଛି। ଭିଡ଼ିଓଟା କରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ଷ୍ଟଲ୍ ଗୁଡ଼ା ଆପଣ ଦେଖୁନାହାନ୍ତି, ଏଠି ବହୁତ rate. Hello friends and good evening and welcome back to the channel. So friends, ବର୍ତ୍ତମାନ ଆମର ସନ୍ଧ୍ୟା ଦର୍ଶନ ଓଭର। ତ ଆପଣଙ୍କୁ ବେଷ୍ଟ ଟାଇମିଂଟା କହୁଛି, ମାନେ ଆମର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଉଛି ଭୋର 5ଟା କିମ୍ବା ସନ୍ଧ୍ୟାବେଳେ ଆପଣ ଦର୍ଶନ କରିବାଟା ପୁରା ଫାଙ୍କା ରହିବ। ତ ଆଜି ଏଠି ଭିଡ଼ ଯେଉଁ ଦେଖୁଛନ୍ତି, ଏସବୁ ପ୍ରୋଜେକ୍ଟ ୱାର୍କ ପାଇଁ ଚାଲିଛି। ସବୁଦିନ ଏ ଭିଡ଼ ନଥିବ। ତ ଆମର ବର୍ତ୍ତମାନ ଦର୍ଶନ ଓଭର ହେଇଗଲାଣି। ଆମେ ବର୍ତ୍ତମାନ ବାହାରି ଯିବୁ ସି ବିଚ୍କୁ। ତାରି ଭିତରେ ଗୋଟେ ଘଟଣା ଘଟି ସାରିଛି। ବେବି ଦିଦିଙ୍କର ଚପଲ ଚୋରି ହେଇଯାଇଛି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆମେ ବର୍ତ୍ତମାନ ବାହାରି ଯାଉଛୁ ସି ବିଚ୍କୁ। ସେଠି ବର୍ତ୍ତମାନ ଗଲେ ଦେଖାହେବ। ତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ସନ୍ଧ୍ୟାବେଳ ଖାଇବା ଆମର ଟିକେ ଏଠି ହେଉଛି ଚାଟ୍ ଆଉ ଚାଉମିନ। ମୁଁ ମୋର ଚାଟ୍ ଅର୍ଡ଼ର କରିଛି, ସିଏ ତାଙ୍କର ଚାଉମିନ ଆଉ ଇଏ ଅର୍ଡ଼ର ଖାଇବେ। ଦେଖିବା କ'ଣ କେମିତି ଅଛି। ଗୋଟେ ପ୍ଲେଟ୍ ଅଛି 20 ଟଙ୍କା। ପୁରା ବଡ଼ ଦାଣ୍ଡ ପୁରା ଏଇଠି ଆମର ୟୁକୋ ବ୍ୟାଙ୍କ ତାରି ତଳେ।
A few moments later.
Chaat ଟେଷ୍ଟଟା ଟିକେ ଭଲ ଥିଲା, କିନ୍ତୁ ଚାଉମିନ ଟେଷ୍ଟ କ'ଣ ମୁଁ ଜାଣିନି। ଦୁଇଟା ଯାକ ସେମ୍ ରେଟ୍ ଅଛି, 20 20। ଆମର କାମ ଯେଉଁ ହେଉଛି, ଏଟା ନୂଆ ରାସ୍ତା ଏଇପଟେ ଗୋଟେ ଖୋଲିଛି, ଲକ୍ଷ୍ମୀ ମାରୱାଡ଼ି ଭୋଜନାଳୟ ଭିତରେ ଦେଇକି ଆପଣ ସିଧା ସେପଟେ ବାହାରିବେ ପୁରା ଫ୍ରଣ୍ଟରେ। ତ ଆମେ ଏଇପଟେ ଆସିଥିଲୁ, ପୁଣି ଏଇପଟେ ଯାଉଛୁ, କିନ୍ତୁ ଭିତରଟା ଭାରି ପୁରା ସ୍ମେଲ୍ ହେଉଛି। ସେ ମୁହଁ ଫୁହରେ ବାନ୍ଧିକି ଆସିବେ, ବେଟର୍ ହେବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯେଉଁଟା କହିଥିଲି ଆପଣଙ୍କୁ ସକାଳେ କି ବିଚ୍ ଫେଷ୍ଟିଭାଲ୍ ହେଉଛି ଆମର ହକି ପାଇଁ ଆମର ପୁରୀ ବିଚ୍ରେ, ତ ସେଇଠିକି ବର୍ତ୍ତମାନ ମୁଁ ଯାଉଛି। ଏଇଟା ବୋଧେ ସନ୍ଧ୍ୟାବେଳୁ ଆରମ୍ଭ ହେଲା, ଡେଲି ହେଉଛି, ଯେପର୍ଯ୍ୟନ୍ତ ହକି ଖେଳ ଚାଲୁ ରହୁଥିବ ସେ ପର୍ଯ୍ୟନ୍ତ ହେଉଥିବ। ତ ଯାହା ହଉ, ମୁଁ ଆସିଥିଲି ଆଜି ଆଉ ବିଚ୍ ଫେଷ୍ଟିଭାଲ୍ ଦେଖିବାକୁ ଯାଉଛି। ବର୍ତ୍ତମାନ ଯାଉଛି ତା ଭିତରକୁ, ଆପଣଙ୍କୁ ବି ଦେଖେଇବି କ'ଣ କ'ଣ ହେବ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ଟୋଟାଲି ଓଭର ଆମର ଏଇ ପ୍ରୋଗ୍ରାମ। ଫଟୋ ଯାହା ଯେମିତି ଉଠେଇଲି, ଆଉ କିଛିଟା ଉଠେଇ ପାରିଥାନ୍ତି, କିନ୍ତୁ ବଟ୍ ଅନଫର୍ଚୁନେଟଲି ଲେଟ୍ରେ ପହଞ୍ଚିଲୁ ଏଠୁ, ତ ହେଇପାରିଲାନି ଫଟୋ ସୁଟ୍ଟା ଭଲରେ। ତ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ।
ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ
ହକି ସରିବା ପୂର୍ବରୁ ଏଠିକି ଆସିକି ଆପଣ ଭିଜିଟ୍ କରିନିଅନ୍ତୁ, ଫଟୋ ଉଠେଇ ନିଅନ୍ତୁ। ଯଦି ଏଠିକି ଆସୁଛନ୍ତି, ଏଇ ଯେଉଁ ଷ୍ଟଲ୍ ଗୁଡ଼ା ଆପଣ ଦେଖୁନାହାନ୍ତି, ଏଠି ବହୁତ ରେଟ୍, ଟିକେ ପଚାରି ବୁଝିକିନା ଖାଇବେ। ସବୁ ଜିନିଷ 190 ଉପରେ, କିଛି ତଳକୁ ନାହିଁ। ତ ଏଠି 10ଟାରୁ ବନ୍ଦ ହେଇଯାଉଛି, ମାନେ ସନ୍ଧ୍ୟାବେଳୁ ଆରମ୍ଭ ହେଇ 10ଟାରୁ ବନ୍ଦ ହେଇଯାଉଛି। ତ ଆପଣ ଏଠୁ ଶୀଘ୍ର ଆସିବେ, ଶୀଘ୍ର ଆସିକିନା କାମ ସାରିକି ଶୀଘ୍ର ଶୀଘ୍ର ପଳେଇବେ। ଏ ମାର୍କେଟର ଭିଡ଼ିଓଟା କରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ଏଠି ଲାଇନ୍ କଟିଗଲାଣି। ଦେଖିପାରୁଥିବେ, ସେପଟ ଏରିଆରେ ବି ଲାଇନ୍ ନାହିଁ। ଆଉ ପୁଣି କେବେ ଆପଣଙ୍କୁ ଏ ମାର୍କେଟର ଡିଟେଲ୍ସଟା ଦେବି, କେବେ ଯଦି ରହିବି ଆସିବି। ତ ଆଜିକାର ଭିଡ଼ିଓର ଏଇ ପାର୍ଟକୁ ରଖିବା, ଦେଖିବା କାଲିକା ସକାଳର ପ୍ରୋଗ୍ରାମ୍ କ'ଣ ଅଛି ତ ମୁଁ ଜାଣିନି। ଆଜିକା ଭିଡ଼ିଓକୁ ଏଇଠି ରଖିବା, ଆଜିର ଏଇ ପାର୍ଟକୁ। ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ। Thank you friends. ଏବେ ମୁଁ ଆସିକି ଏ ଲଜ୍ ପାଖରେ ପହଞ୍ଚିଗଲିଣି। ଶଳା କବାଟ ଦେଇ ଦେଇଛନ୍ତି।